ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। 4 ମାସ ବିତିଲାଣି, ବିଜେପି ସରକାରଙ୍କ କାମ ଶୂନ। ରାଜ୍ୟବାସୀଙ୍କୁ ଭକୁଆ ବନାଉଛନ୍ତି ମୋହନ ସରକାର। ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଲାଣି, ମାତ୍ର ନିର୍ବାଚନ ପ୍ରତିଶ୍ରୁତି ସବୁ ପ୍ରତାରଣାରେ ପରିଣତ ହୋଇଛି। ଅନ୍ୟପକ୍ଷରେ ରାଜ୍ୟର ଯେଉଁ 80 ବର୍ଷରୁ ବୃଦ୍ଧଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ ଘୋଷଣା କରିଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଗତକାଲି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଇଥିଲେ ମଧ୍ୟ ବୟସ୍କ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ 3500 ଟଙ୍କା ପରିବର୍ତ୍ତେ ପୁରୁଣା ସରକାରଙ୍କ ଦ୍ୱାରା ପ୍ରଚଳିତ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟରେ ସରକାର ଗଠନ କଲେ ସବୁ ବୟସ୍କ ନାଗରିକଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସିଥିବା ଦଳର ଜାତୀୟ ନେତାଙ୍କ ସହ ରାଜ୍ୟ ନେତାମାନେ ମଧ୍ୟ ପ୍ରଚାର ବେଳେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମାତ୍ର କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ସବୁ ଧୂଆଁ ବାଣରେ ପରିଣତ ହୋଇଛି। ସମସ୍ତଙ୍କ ପରିବର୍ତ୍ତେ ମୋଟ ହିତାଧିକାରୀଙ୍କ ପରିବର୍ତ୍ତେ କେବଳ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ମାତ୍ର ସରକାର ଗଠନର 4 ମାସ ବିତିଲାଣି, ବଜେଟ୍ ଅଧିବେଶନ ସରିବା ପ୍ରାୟ 2 ମାସ ହେଲାଣି, ତଥାପି 80 ବର୍ଷରୁ ଉର୍ଦ୍ଧ୍ୱ ଅତି ବରିଷ୍ଠ ନାଗରିକଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ।
4 ମାସ ହେଲା ଡିକ୍ଲେୟାର କଲି ଯେ ମିଳୁନାହିଁ। ଆଉ କ'ଣ କରିବି? ଆଉ ଏମିତି ତ ଚଳୁଛି। ହାତ କଟିଯାଇଛି, ଅସମର୍ଥ। 4 ମାସ ହେଲା ଘରେ ବସିଛି, ଆଉ କିଛି ଭାରି କଦର୍ଯ୍ୟରେ ଚଳୁଛି। ଆଉ ସରକାର ଦେଉନାହାନ୍ତି। ଯେଉଁମାନେ ଭତ୍ତା ଦେଉଛନ୍ତି, ସେ କହୁଛନ୍ତି ମଞ୍ଜୁର ତ ହାଡ଼ୁ ହେଇନି, ଆମେ କେଉଁଠୁ ଦେବୁ?
ନବୀନ ପଟ୍ଟନାୟକ ହେଲେ ଦେଇଥାନ୍ତା।
ହଁ, ନବୀନ ପଟ୍ଟନାୟକ ଏଇଟା ଦେଇସାରିଲାଣି, ଆଉ ଏ ତ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। କ'ଣ ଏ କଥା ଆଉ ଦାୟୀ କିଏ? ନୂଆ ସରକାର ଦାୟୀ, ଆଉ କିଏ? ଆଉ କ'ଣ ପୁରୁଣା ସରକାର ଅଛି ଯେ ଆମେ ଆପତ୍ତି କରିବୁ?
ସରକାରଙ୍କ ଏପରି ଆଚରଣ ସେମାନଙ୍କ ପାଇଁ ପରିହାସ ବୋଲି ଅସହାୟ ବୃଦ୍ଧ ବୃଦ୍ଧାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ପ୍ରତିଶ୍ରୁତି ଓ ସରକାର ଗଠନ ପରେ ଏହାକୁ ପୂରଣରେ ବିଜେପି ସରକାରଙ୍କ ଅପାରଗତାକୁ ନେଇ ଏବେ ସବୁଆଡ଼େ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟର 55 ଲକ୍ଷ ବୟସ୍କ ନାଗରିକ ଓ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି ପାଇଁ କରିଥିବା ଘୋଷଣାରୁ ଓହରି ଯାଇଛି ବିଜେପି ସରକାର। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଓ ବିଧାନସଭାରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁସାରେ 3500 ଟଙ୍କା ଭତ୍ତା ପାଇବାକୁ ଯୋଗ୍ୟ ରାଜ୍ୟର 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାକୁ ଯୋଗ୍ୟ ହିତାଧିକାରୀ। ଏହି ବୟସ ବର୍ଗର ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି, ତଥାପି ବର୍ଦ୍ଧିତ ଭତ୍ତା ପ୍ରଦାନ ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହି ବର୍ଗର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ସହ ସରକାର ପ୍ରତାରଣାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାର ଯେପରି ଢଙ୍ଗରେ ନିଜ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି, ତାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।